କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହେଉଥିବା ସଂସଦୀୟ କ୍ଷେତ୍ରର ସାଂସଦ ଖେଳ ମହୋତ୍ସବ 2025ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ସଂଯୋଜକ ସୁନାକର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏହି ଖେଳ ପ୍ରତିଯୋଗିତା ଅନେକ ଲୋକାୟିତ ପ୍ରତିଭାମାନଙ୍କ କ୍ରୀଡ଼ାବିତ୍ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛି। ଏତେ ସଂଖ୍ୟାରେ ପ୍ରତିଭାବାନ କ୍ରୀଡ଼ାବିତ୍ ଆମ ଜିଲ୍ଲାରେ ଥିଲେ ତାହା ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହୋଇଛି। ଆସନ୍ତା ବର୍ଷ ଏହି କ୍ରୀଡ଼ାରେ କେନ୍ଦ୍ରାପଡ଼ାର ଲକ୍ଷାଧିକ ଖେଳାଳିଙ୍କୁ ସାମିଲ କରାଯିବା ପାଇଁ ପ୍ରୟାସ କରାଯିବ ଏବଂ ଏହି କ୍ରୀଡ଼ାବିତ୍ମାନେ ଆଗାମୀ ଭବିଷ୍ୟତରେ ରାଜ୍ୟ, ରାଷ୍ଟ୍ରୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ନିଜର କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ଅପୂର୍ବ ସୁଯୋଗ ପାଇବେ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, କିଶୋର କୁମାର ପଣ୍ଡା, ଗୀତାଞ୍ଜଳି ସେଠୀ, ତେଜେଶ୍ୱର ପରିଡ଼ା, ସଲିମ ଖାଁ, ଅଭିମନ୍ୟୁ ଗୋଛାୟତ, ସଞ୍ଜୟ ରଥ, ଉମାକାନ୍ତ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ଜେନା, ମନୀଷା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କ ସହ ଯୋଡ଼ି ହୋଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଶିବାନୀ ପ୍ରିୟଦର୍ଶିନୀ ପରିଡ଼ା ଭଲିବଲ, ମୋନାଲି ସ୍ୱାଇଁ ସୁଇମିଂ, ରୋଶନ କୁମାର ସ୍ୱାଇଁ ଶକ୍ତି ଉତ୍ତୋଳନ, ଶୀତଲ ରାଉତ 19 ବର୍ଷରୁ କମ୍ କ୍ରିକେଟକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଉଦଯାପନୀ ଉତ୍ସବରେ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ସାଂସଦ ଖେଳ ମହୋତ୍ସବର ଉଦଯାପନୀ ଥିଲା, ସାଂସଦ ମହାଶୟ ନିଜେ ଉପସ୍ଥିତ ଥିଲେ, କ'ଣ କହିବେ ଏସବୁ ବିଷୟରେ?
ଦେଖନ୍ତୁ, ସାଂସଦ ଖେଳ ମହୋତ୍ସବ ଗୋଟେ ଅଭିନବ ପ୍ରୟାସ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା। ଏଇ କେନ୍ଦ୍ରାପଡ଼ାରେ ନୁହଁ, ସାରା ଭାରତବର୍ଷରେ ପ୍ରତି ସଂସଦୀୟ କ୍ଷେତ୍ରରେ ଖେଳ ମହୋତ୍ସବ ହେଉଛି, ତା'ର ଉଦଯାପନୀ ଥିଲା ଆଜି। ଆମେ ତ୍ରିସ୍ତରୀୟ ଖେଳ କରିଥିଲୁ, ଜୋନ୍ ସ୍ତରରେ ଖେଳ କରିଥିଲୁ, ସେକେଣ୍ଡ ଆମେ ବ୍ଲକ ସ୍ତରରେ ଖେଳିଥିଲୁ ଏବଂ ଥାର୍ଡ଼ରେ ଆମେ ସଂସଦୀୟ କ୍ଷେତ୍ରରେ କରିଥିଲୁ। ଏ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଯେଉଁମାନେ ପ୍ରତିଭାମାନେ ଲୁଚି ରହିଯାଉଛନ୍ତି ଗ୍ରାମାଞ୍ଚଳରେ, କେବଳ ସ୍କୁଲ କଲେଜ ପିଲା ନୁହଁ, ଯେଉଁମାନେ ଖେଳାଳି ଖେଳୁଆଡ଼ ମନୋଭାବ ଅଛି ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା। 50,000ରୁ ଉର୍ଦ୍ଧ୍ୱ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ 30,000 ପାଖାପାଖି ପିଲାଙ୍କର ପାର୍ଟିସିପେସନ୍ ହେଲା, ଖେଳିଲେ ପିଲାମାନେ ଖେଳିଲେ ଏବଂ ଲାଷ୍ଟ ଫାଇନାଲ୍ ଖେଳ 2000 ଉର୍ଦ୍ଧ୍ୱ ପିଲାମାନେ ଏଠି ଖେଳିଲେ, ବିଭିନ୍ନ କୃତି ଅର୍ଜନ କଲେ। ଆଜି ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ, ଅଫିସିଆଲି ସମସ୍ତ ଟିମ୍ ଥିଲେ। ଯେଉଁମାନେ ଏଠି ବିଜେତା ହେଲେ ତାଙ୍କୁ ପୁରସ୍କାର ବିତରଣୀ କଲେ। କେବଳ ନାଁ କରିବା, ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ଖେଳାଳିର ମନୋଭାବ ନୁହଁ, ଖେଳ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ। ନିଜକୁ ସୁସ୍ଥ ଏବଂ ସନ୍ତୁଳିତ ରଖିବା ପାଇଁ, ଫିଜିକାଲି ଫିଟ୍ ରଖିବା ପାଇଁ ଖେଳର ଆବଶ୍ୟକ ଏବଂ ଯୁବ ପ୍ରତିଭା ବାହାରନ୍ତୁ, ଆଗକୁ ଯାଆନ୍ତୁ, ତାହା ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାହା ସଫଳ ହେଇଛି ଆଜି।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ସାଂସଦ ଖେଲ ମହୋତ୍ସବର ଦାୟିତ୍ୱରେ ଥିଲି। ଆମର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ାର MP ସମ୍ମାନ୍ୟ ବୈଜୟନ୍ତ ପଣ୍ଡା, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ କି ସିଏ ସାଂସଦ ଖେଳ ମହୋତ୍ସବର ଆୟୋଜନ କରିଛନ୍ତି। ଯେମିତି ଗାଁର ପିଲାମାନେ ଖେଳିବାକୁ ପାଆନ୍ତିନି, ବଣମଲ୍ଲି ବଣରେ ଝଡ଼ି ନଯାଉ, ସେଥିପାଇଁ ପିଲାମାନଙ୍କୁ ଚାନ୍ସ ଦେଇଛନ୍ତି। ଗାଁରୁ ପିଲାମାନେ ସବୁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଆମର ମହିଳା ଟିମ୍ ଚମ୍ପିଆନ ହେଇଛନ୍ତି, ଯେ କି ଆମ ପଞ୍ଚାୟତର ସେମାନେ। ଧନ୍ୟବାଦ ଦେବି ସବୁ ପିଟି ସାର୍ମାନଙ୍କୁ, ଧନ୍ୟବାଦ ଦେବି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଆମର DO ସାର୍ଙ୍କୁ, ଆମର କ୍ରୀଡ଼ା ପ୍ରେମୀ ସମସ୍ତଙ୍କୁ, ଯେ କି ଏଇ ଯେଉଁ ଖେଳକୁ ସକ୍ସେସ୍ କରେଇଛନ୍ତି। ସମସ୍ତେ ଲାଗି ପଡ଼ି ଦିନ ରାତି ଦେଇ, ଯେ କି ଆମର ଫାଷ୍ଟ ଖେଳ ହେଇଥିଲା ଜୋନ୍ରୁ ଜିତିକି ଆସିଲେ ବ୍ଲକକୁ, ବ୍ଲକରେ ସଂସଦୀୟ ସ୍ତର କେନ୍ଦ୍ରାପଡ଼ାରେ ଆମର ଟାଉନ୍ ହଲ୍ରେ ଆଜି ଆୟୋଜିତ ହେଇଥିଲା। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ି ହୋଇଥିଲେ, ପିଲାଙ୍କ ସହିତ କଥା ହେଇଥିଲେ। ତାପରେ ପିଲାଙ୍କୁ ଯେ କି ଖେଳିବା ପାଇଁ କେମିତି ଆଗକୁ ବଢ଼ିବେ କହିଛନ୍ତି। ପାଠପଢ଼ାଟା ବଡ଼ କଥା ନୁହେଁ, ପିଲାମାନେ ଖେଳିଲେ ବଢ଼ିବେ। ଆଉ ଯେଉଁମାନେ ହାରି ଯାଇଛନ୍ତି ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କି ଖେଳିଲେ।
ଖାଲି ଜିତିବା ନୁହେଁ, ଖେଳିଲେ ଜିତିବା, ତା ସହିତ ଶିଖିବା, ହାରିବାଟା ନୁହେଁ। ଯେଉଁମାନେ ଖେଳିକି ଜିତିଛନ୍ତି ତାଙ୍କୁ ଧନ୍ୟବାଦ, ଯେଉଁମାନେ ହାରିବା କହିବାନି, ସେମାନେ ଶିଖିଛନ୍ତି ଆଗକୁ ବଢ଼ିବା ପାଇଁ। ଯେ କି ଆମର ଆଗକୁ ଆମର ଅଲମ୍ପିକର ଆୟୋଜନ କରାହେବ, ସେଥିପାଇଁ ମେନ୍ ଏଇ ଯେଉଁ ଖେଳର ଆୟୋଜନ କରାଯାଇଥିଲା। ଆଗକୁ ଆମର ଭାରତ ଅଲମ୍ପିକ ଆୟୋଜନ କରିବ, ସେଥିପାଇଁ ଆମର ଏଇ ଯେଉଁ ଖେଳ ଏଇଟା ପ୍ରତିବର୍ଷ ଚାଲିବ, ସାଂସଦ ଖେଳ ମହୋତ୍ସବ। ଯେ କି ଏଇଥରକ ଆମର ପ୍ରାୟ 55,000 ପିଲା ରେଜିଷ୍ଟ୍ରେସନ କରିଥିଲେ। ଆମେ ଚେଷ୍ଟା କରୁଛୁ ଆରଥରକୁ ଯେମିତି ଲକ୍ଷେ ପିଲା ଜଏନ୍ କରିବେ, ଯେ କି ପିଲାମାନେ କେହି ବି ରହି ନଯାଉ, କାହାର ଅସୁବିଧାରେ ନ ଆସିପାରିବେ ଖେଳିବାକୁ କି ଏମିତି ଅସୁବିଧା ନ ହଉ। ସବୁ ପିଲା ଗ୍ରାମାଞ୍ଚଳରୁ ଆସୁଛନ୍ତି ଖେଳିବା ପାଇଁ, ସେମାନଙ୍କୁ ଆମେ ସୁଯୋଗ ଦେବା ପାଇଁ ଆମେ ଗାଁ ଗାଁ ବୁଲିକି ବି ଏଇ ସାଂସଦ ଖେଳ ମହୋତ୍ସବର ଆଡ଼ଭର୍ଟାଇଜ କରିଥିଲୁ, ପିଲାମାନଙ୍କୁ କହିଥିଲୁ ମିଶିବା ପାଇଁ କହିଥିଲୁ, ସବୁ ସ୍କୁଲକୁ ବୁଲିକି ଯାଇଥିଲୁ, ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କହିଥିଲୁ। ଆମ ଟିମ୍ ସମସ୍ତେ ତାଙ୍କର 100% ଦେଇଛନ୍ତି। ଠିକ୍ କହୁଛି, ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।